କଥା ଟିକେ କହିବି, ବଢିଆ କଥା ଟିକେ କହିବି। କଣ? ଷଷ୍ଠୀ ମାତା। ଏଇ ଷଷ୍ଠୀ ମାତା କିଏ? ହେଁ, କୁହନ୍ତି ନାଇଁ, କଥାରେ କୁହନ୍ତି ମୋ ମା ମାନେ ନା, କର କପାଳ କୋଷ୍ଟି ଏ ତିନିଟା ଯାକେ ଖାଣ୍ଟି। କର ମାନେ ହାତ, ହାତ ଆମେ ଦେଖେଇବା ଗ୍ରହ ବିପ୍ର ମାନଙ୍କୁ, ଜ୍ୟୋତିଷ ମାନଙ୍କୁ, ଜ୍ୟୋତିଷୀ ମାନଙ୍କୁ। ଏଇ ହାତ ଦେଖି ଆମର ଭଲ ମନ୍ଦ ବାଣୀ କହିପାରନ୍ତି। ଏଇ ଗ୍ରହ ବିପ୍ର ମାନେ କିଏ? ଶାକଦିବ୍ୟ। ଆଙ୍କର ଘରଟା ଥିଲା ଶାକଦିବ୍ୟ ଗ୍ରହ ବିପ୍ର। ଏମାନେ ବର୍ଷ ଆରମ୍ଭରୁ ବର୍ଷ ଶେଷ ଯାଏଁ ଯେ ଶୁଭାଶୁଭ ଫଳ ଜାଣନ୍ତି, ଗ୍ରହ ନକ୍ଷତ୍ରଙ୍କର ଗତିବିଧିକି ଯିଏ ପର୍ଯ୍ୟାଲୋଚନା କରିପାରନ୍ତି, ଦିନ ରାତି 30 ମୁହୂର୍ତ୍ତ ମଧ୍ୟରେ ଯେ ଶୁଭାଶୁଭ ମୁହୂର୍ତ୍ତ ଜାଣିପାରନ୍ତି ଏବଂ ଯେ ଶାସ୍ତ୍ର ଜ୍ଞାନରେ ପ୍ରବୀଣ ଏବଂ ଦିଗ୍ଦର୍ଶନ ସଦୃଶ୍ୟ, ଏହି ଗ୍ରହ ବିପ୍ର ମାନଙ୍କୁ ତାଙ୍କର ପାଦକୁ କୋଟି କୋଟି ମଥା ନଉଟା ପ୍ରଣାମ କରିବା ଦରକାର। ଏ ବାପା ମାନେ, ଆପଣଙ୍କର ଯାଉଛନ୍ତି ବିଦେଶ ଯାତ୍ରା କରୁଛନ୍ତି ବା କୌଣସି ଶୁଭ କାମରେ ବାହାରିକି ଯାଉଛନ୍ତି, ଥରିଏ ମାତ୍ର ଏମାନଙ୍କର ମୁହଁ ଦର୍ଶନ କରି ଯାଆନ୍ତୁ ନା। ଅସମ୍ଭବ କାମଟା ନିଶ୍ଚିତ ଭାବରେ ସମ୍ଭବପର ହେଇଯାଇପାରେ। ଏମାନେ ଶୁଭକାରୀ, ଅଶୁଭ ନୁହନ୍ତି। ଆଉ ଏମାନଙ୍କର ମୁଖାର ବିନ୍ଦୁରୁ କଣ ବାପା ବାହାରେ? ମଙ୍ଗଳମୟ, ଯାହାଦ୍ୱାରା କି ସମାଜରେ ମଙ୍ଗଳ ହୁଏ, ଅନୁଷ୍ଠାନ ମାନଙ୍କର ମଙ୍ଗଳ ହୁଏ, ଅନୁଷ୍ଠାନ କର୍ମକର୍ତ୍ତା ମାନଙ୍କର ସମସ୍ତଙ୍କର ମଙ୍ଗଳ ହୁଏ। କଣ? ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷଂ, ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସ୍ମରନ୍ତି ସଦା ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ବାବା ମାନେ, ଏମାନଙ୍କର ମଙ୍ଗଳମୟ। ଆମେ ଯୋଉ କହିବା 9 ଜଣ ଆମର ପୁରୋଧ ଅଛନ୍ତି, ପୁରୋଧଙ୍କ ମୁଖରେ ଶୋଭା ପାଏ ନା ମଙ୍ଗଳାଷ୍ଟକ? ଏକମାତ୍ର ଜ୍ୟୋତିଷଙ୍କ ମୁଖରେ ମଙ୍ଗଳାଷ୍ଟକ ଶୋଭା ପାଏ। ବାପା ମାନେ, ଆଲୋଚନା ଥିଲା ଷଷ୍ଠୀ ମାତା କିଏ? ପିଲାର 1 ଦିନ ଠାରୁ 6 ଦିନ ପର୍ଯ୍ୟନ୍ତ, ହେ ବାପା, ଏଇ 6 ଦିନ ଦିନ ଷଷ୍ଠୀ ମାତାକୁ ଆମେ ପୂଜା କରନ୍ତି। ଏଟା ହଉଛି କୌଳିକ କଥା। ମୋ ମା ମାନେ କଣ କରନ୍ତି? 6 ଦିନ ଦିନ ଖଣ୍ଡେ ଲେଖନୀ, ଗୋଟେ ଲେଖନୀ ରଖନ୍ତି, ତାଳପତ୍ର ଖଣ୍ଡେ ରଖନ୍ତି, ରଖିକି ଷଷ୍ଠୀ ମାକୁ ପୂଜା କରନ୍ତି। ବାପା, ଏ ଷଷ୍ଠୀ ମାକୁ କାହିଁକି ଆମେ ପୂଜା କରିବା, କଣ ପାଇଁ ପୂଜା କରିବା, ସେ ବିଷୟରେ ଟିକେ ଆଲୋଚନା କରିବା। ଗୋଟେ ପୁରାଣ କଥା କହୁଛି। କୋଉ କଥା ନା, 7 ଖଣ୍ଡିଆ ହରିବଂଶ ବହିରେ ଲେଖା ଅଛି। ଏଇ 7 ଖଣ୍ଡିଆ ହରିବଂଶ ବହିରେ ଲେଖା ଅଛି, ଯୋଉ ବାପା ମାନେ ପଢିଥିବେ ନିଶ୍ଚିତ ଭାବରେ ତା ଜାଣିପାରିବେ। ବାପା ମାନେ, ଜଣେ ରଜା ଥିଲେ। ରଜା କାହାକୁ କହିବା? ରାଜ୍ୟର ମଙ୍ଗଳ କାମନା କରେ ଯିଏ, ସିଏ ହଉଛନ୍ତି ରାଜା। କିନ୍ତୁ ସେ ରଜା ଶାସନ କଲା ପରେ ପ୍ରଜାମାନେ ସମସ୍ତେ ରଜା ନାଁରେ ଜୟ ଜୟକାର ଜୟ ଜୟକାର କରୁଥାଏ। ଆଉ ରଜା ବି ମଧ୍ୟ ଏମିତି ଭାବରେ ସେ ପ୍ରଜାମାନଙ୍କୁ ଶାସନ କରୁଥାନ୍ତି, ନିଜ ପୁଅ ଝିଅଠୁ ଅଧିକା ଦେଖୁଥାନ୍ତି। କିନ୍ତୁ ରଜାଙ୍କର ଗୋଟିଏ ମନ ଦୁଃଖ ଥାଏ। କଣ ବାପା? କିଛି ସନ୍ତାନ ସନ୍ତତି କିଛି ନଥାନ୍ତି। 7 ଖଣ୍ଡିଆ ହରିବଂଶ ବହି ଯଦି ପଢିଥିବେ ଯୋଉମାନେ, ସେମାନେ ଜାଣିପାରିଥିବେ ନିଶ୍ଚିନ୍ତ ଭାବରେ, ସତ୍ୟ କଥା। ଇଏ ରଜାଙ୍କର ଯେତେବେଳେ ପୁଅ ଛୁଆ କିଛି ବି ହେଲେ ନାହିଁ, ସନ୍ତାନ ସନ୍ତତି, ରଜା ଦିନେ ଚିନ୍ତା କଲେ ବସିକି, ଆରେ ମୁଁ ତ କାଲି ଭଳି ଇଏ ଧାମରୁ ପରଧାମକୁ ଚାଲିଯିବି, ମୋ ଅନ୍ତେ ଏଇ ରାଜକୋଷ ସମ୍ଭାଳିବ କିଏ? ଏ ପ୍ରଜାମାନଙ୍କୁ ପାଳନ କରିବ କିଏ? ରାଜା କଣ କଲେ? ରାଜା ପୁନର୍ବାର ଦ୍ୱିତୀୟ ବିବାହ ହେଲେ। ରାଜା ଦୁଇ ବିବାହ ହେଲେ ସନ୍ତାନଟିଏ ପାଇବା ପାଇଁ, କିନ୍ତୁ ଫଳାଫଳ ମଧ୍ୟ ଠିକ ସେୟା ହେଇଗଲା। ପ୍ରଥମ ରାଣୀକି ବାହା ହେଇଥିଲେ ଯାହା ହେଲା, ଦ୍ୱିତୀୟ ରାଣୀକି ବିବାହ ହେଲେ ତଦ୍ରୁପ, ଆଉ ସନ୍ତାନ ସନ୍ତତି ହେଲାନି। କିନ୍ତୁ ଏ ରାଜା ଦୈନନ୍ଦିନ ସେବା ପୂଜା କରୁଥାନ୍ତି। ଯେମିତି ଆମ ଗ୍ରାମରେ ସମସ୍ତଙ୍କ ଗ୍ରାମ ପ୍ରଥମ ସୀମାରେ ଶିବ ମନ୍ଦିରଟିଏ ଥାଏ, ତାରିଣୀ ମନ୍ଦିରଟିଏ ଥାଏ, ସରସ୍ୱତୀ ମନ୍ଦିରଟିଏ ଥାଏ, ଲକ୍ଷ୍ମୀ ମନ୍ଦିରଟିଏ ଥାଏ, ବିଭିନ୍ନ ପ୍ରକାର ମନ୍ଦିର ଥାଏ ପ୍ରଥମ। କିନ୍ତୁ ଏ ରାଜାଙ୍କର ସେଇ ଗ୍ରାମର ପ୍ରଥମ ଜାଗାରେ କିନା ଜଣେ ଚଣ୍ଡକୌଶିକ ଦେବତାଟିଏ ରହୁଥିଲେ। ଚଣ୍ଡକୌଶିକ ଦେବତାଙ୍କ ପାଖରେ ରାଜା ଦୈନନ୍ଦିନ ଯାଆନ୍ତି, ପୂଜା କରନ୍ତି, ଘରକୁ ଫେରନ୍ତି, ଭାରି ମନ ଦୁଃଖରେ ଫେରନ୍ତି। କିନ୍ତୁ ସେଦିନର କଥା, ଏ ବାପା ମାନେ, ଜଣେ ସାଧୁ ନା, ସାଧୁ କାହାକୁ କହିବା? ପରମ ଶାସ୍ତ୍ର ଭାଗବତ କହିନେ କଣ କହିଲା? କହିଲା, ସାଧୁ ଯେ ମଳୟ ପବନ ଗୋବିନ୍ଦ, କାଷ୍ଠାକୁ କରନ୍ତି ଚନ୍ଦନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସାଧୁ ସଙ୍ଗ ବିନୁ ଗୋବିନ୍ଦ, ଦିନ ପାଏ ଆନନ୍ଦନୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ମତେ ନାବ ଥାଇ କୂଳେ ଗୋବିନ୍ଦ, ଦେବାନ ଚଳେ ଭବ ଜଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜଗନ୍ନାଥ ଭଗବାନ କି ଜୟ, ଶ୍ରୀ ରାମ କି ଜୟ, ଷଷ୍ଠୀ ମାତା କି।
ଜୟ।
ହେ ବାବା ମାନେ, ଚଣ୍ଡ କୌଶିକ ଦେବତାଙ୍କ ପାଖରେ ପୂଜା କରିବା ସମୟରେ ରାଜା ସାଧୁ ମହାତ୍ମାଟି ଆସି ପହଞ୍ଚିଲେ। ଏ ବାପା ମାନେ, ସାଧୁ ଯିଏ ସାଧୁ ସେ ମୁନି ନୁହେଁ, ଯେ ମୁନି ସେ ଋଷି ନୁହେଁ, ଯେ ଋଷି ସେ ସନ୍ଥ ନୁହେଁ, ଯେ ସନ୍ଥ ସେ ବାବାଜୀ ନୁହେଁ। ସାଧୁ କାହାକୁ କହିବା ନା, ନିଜ ଦେହକୁ ଯିଏ କଷ୍ଟ ସାଧନ କରିପାରେ ତା ନାମଟା ହଉଛି ସାଧୁ। ମୁନି ମନ ନାୱତ ଇତି ମନୁ, ଇଏ ମନକୁ ଯିଏ ଆୟତ୍ତ କରିପାରେ ତା ନାମଟି ହେଲା ମୁନି। ଶରୀର ରାଷ୍ଟ୍ରରେ ବିବେକେ ବଲାଏ ରାଷ୍ଟ୍ରପତି, ମନ ଗରିଏ ନା ସାଜିଛି ହୋଇ ପ୍ରଧାନମନ୍ତ୍ରୀ। ଇଏ ମନଟା ବଡ ବୋଲି କେ ନାମଟା ହେଲା ମନୁଷ୍ୟ। ବାବାଜୀ, ବାବାଜୀ, ଏ ବାବା ମାନେ, ଗୋଟିଏ ନାକପଡ଼ାରେ ଦୁଇଟି ରନ୍ଧ୍ର। ହେଁ, ଡାହାଣ ପଟଟା ହଉଛି ସୂର୍ଯ୍ୟାୟନ, ବାମ ପଟଟା ହଉଛି ଚନ୍ଦ୍ରାୟନ। ସୂର୍ଯ୍ୟନ ପଟେ ଯାଉଛି ବାର, ଚନ୍ଦ୍ରାୟଣ ପଟେ ଆସୁଛି ବାର। ବାର ବାର ଭିତରେ ବାର, ବାର ବତିଶାର ଘର, ବାର ବାର ଭିତରେ ଭରିଲେ ତେବେ ହେବୁ ଅଜମିଳ। ଏ ବାରକୁ ଯଦି ହରଣ କରିପାରିବୁ ତେବେ ତୁ ହବୁ ବାବାଜୀ। ଏ ବାପା ମାନେ, ରାଜା ବସିଥାନ୍ତି। ରାଜା ବସିଥିଲା ଅବସ୍ଥାରେ କିନା ସାଧୁ ମହାତ୍ମା ତାଙ୍କେ ପହଞ୍ଚିଗଲେ। କହିଲେ, ପ୍ରଣାମ ପ୍ରଣାମ ସାଧୁ ମହାତ୍ମା, ପ୍ରଣାମ। କହିଲେ, ଆଜି ସୁଫଳ ମୋର ଦିନ ଗୋବିନ୍ଦ, ପଡ଼ିଲା ମୁନିକ ଚରଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୁନି ସର୍ବତତ୍ତ୍ୱ ଗୋବିନ୍ଦ, ଆଗମ ନିଗମ ବଖାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭଗବାନ କି ଜୟ, ଶ୍ରୀ ରାମ କି। ହେ ବାପା ମାନେ, ସାଧୁ ମାତାକୁ ପ୍ରଣାମ କଲେ ରାଜା। ସାଧୁ ମହାତ୍ମା ବସିଲେ, ରାଜା ମୁହଁକୁ ଅନେଇ ଦେଲେ। ରାଜନ, ଆଜ୍ଞା, ଆରେ ତୁମ ମନଟା କାହିଁକି ଭଲ ନାହିଁ, ମୁଖମଣ୍ଡଳଟା କାହିଁକି ମଳିନତା ପଡିଯାଇଛି? ରାଜା କହିଲେ, ହେ ସାଧୁ ମହାତ୍ମା, ଆପଣ ତ ହେଉଛନ୍ତି ବ୍ରହ୍ମଚିନା, ଆଗତ ଭବିଷ୍ୟତ ଆପଣ ହିଁ କହିପାରିବେ। କୁହନ୍ତୁ ତ, କଣ ପାଇଁ ଆଜି ମୋ ମନଟା ଦୁଃଖ ହେଇଛି? ସାଧୁ ମହାତ୍ମା କହିଲେ, ରାଜା, ଆଜ୍ଞା, ତମର ସନ୍ତାନଟିଏ ଦରକାର ନା? ହଁ ଆଜ୍ଞା। ହାତଟି ଯୋଡ଼ିଦେଲେ। ଏ ବାବା ମାନେ, ଆମେ କହିବା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମା କାମ୍ପାଲବାସିନୀ ସୁଭଦ୍ରା, ଜଗନ୍ନାଥ କଣ ଏ ଚତୁର୍ଦ୍ଧା ମୂର୍ତ୍ତି ହେଇକି ଆସିବେ କି? ନାଇଁ ବାବା ମାନେ, ଏଇ ସାଧୁ ଭଳି ଆସନ୍ତି, ଏଇ ସାଧୁ ସନ୍ଥ ଭଳି ଆସନ୍ତି। ପହଞ୍ଚିଥିଲେ। ବାବା କହିଲେ, ଏ ବାବାରା, ଏ ରାଜା, ଆଜ୍ଞା। ବାବା ରଖିଥିଲେ ମୁଣା, ଗୋଟେ ମୁଣା ଥିଲା, ମୁଣା ଭିତରେ ଗୋଟେ ଫଳ ବାହାର କଲେ। ଫଳଟି, ଏଇ ଫଳଟିକୁ ସାଧୁ ମହାତ୍ମା ଦେଲେ ରାଜାଙ୍କୁ। ରାଜନ, ଆଜ୍ଞା, ଏଇ ଫଳଟିକି ନବ, ରାଣୀ କି ଦବ, ରାଣୀ ଖାଇବ, ଖାଇଲେ ଗର୍ଭବତୀ ହେବ, ତାର ପୁରୁଷରୁ ସୁସନ୍ତାନଟେ ଜାତ ହବ, ସିଏ ହେବ ରାଜା। ଦେଖନ୍ତୁ ବାପାମାନେ, କେତେ ଦିନ କଷ୍ଟ କରି ସାରିଲା ପରେ ଆଜି ରାଜା ଫଳଟିକି ଏମିତି ଧରିଥାନ୍ତି, ଏଇ ଫଳଟିକି ଅନେଇଥାନ୍ତି। ରାଜା ଏଇ ଫଳଟିକି ଅନେଇ ସାରିଲା ପରେ ମନେ ମନେ ଚିନ୍ତା କରୁଥାନ୍ତି, ମୁଁ ବାପା ହେବି ତ, ମୁଁ ବାପା ଡାକ ଶୁଣିବି ତ? ଏଇ ଚିନ୍ତା କରିବା ସମୟରେ ଅନେଇ ଦେଲା ବେଳକୁ ଆଉ ମଧ୍ୟ ସେଇ ସାଧୁ ମହାତ୍ମାଟି ନାହିଁ, କୁଆଡ଼େ ଗଲା, ଅନ୍ତର୍ଧ୍ୟାନ ହେଇଗଲା। ରାଜା ସେ ଫଳଟିକୁ ଧରି ଯେତେବେଳେ ଫେରୁଥାନ୍ତି, ଏ ବାବା ମାନେ, ରାଜା ଫଳଟିକୁ ଧରି କେତେ ଆସୁଥାନ୍ତି ନା, ସବ ଯେତିକ ଥିଲେ ରାଜକୋଷରେ, ଯେତିକ ଥିଲେ ପ୍ରଜାମାନେ, ସମସ୍ତଙ୍କ ମନ ଆନନ୍ଦ ଥାଏ। ଆରେ ଆମ ରାଜାଙ୍କର ପୁଅ ହେବ, ଆମ ରାଜାଙ୍କର ପୁଅ ହେବ, ଆମର ଏକୋଇଶିଆ ଯୋଉ କରନ୍ତି ନା, 21 ଦିନ ହେବ ଯେତେବେଳେ ଆମକୁ ଖାଇବା ପିଇବା ଦେବେ। ସମସ୍ତଙ୍କର ମନ ଆନନ୍ଦ ଥିଲା ଅବସ୍ଥାର ଦୁଇ ରାଣୀ ନା, ଏ ବାପା ମାନେ, ଦୁଇ ରାଣୀ ଜାଣି ସାରିଲେଣି।
କହୁନେ ବାପା, ଗୋଟେ ଛୋଟିଆ କଥା, ଯୋଡ଼ା ଭାରି ଯା ଯାର ଆଉ ପାଖ ପଦ ତ ଆପଣ ଜାଣିଥିବେ, ମୁଁ କାହିଁକି କହିବି ଆଉ। ଯେତେବେଳେ ରାଜା ଏଇ ଫଳଟିକୁ ଧରିକି ଘର ଭିତରକୁ ପଶିଲେ, ବଡ ରାଣୀ କହୁଛି, ରାଜନ, ହଁ, ଆରେ ସେ ଫଳ ଟିକେ ମତେ ଦିଅନ୍ତୁ ନା, ମୁଁ ଖାଇବି, ମୁଁ ଗର୍ଭବତୀ ହେବି, ମୋରି ଔରସରୁ ସନ୍ତାନଟିଏ ଜାତ ହେବ, ସିଏ ହେବ ରାଜା। ବାପା ମାନେ, ଦ୍ୱିତୀୟ ଯୋଉ ବିବାହ ହେଇଛନ୍ତି ରାଣୀ, ରାଣୀ କଣ ଛାଡ଼ିଦବ? ରାଣୀ କହିଲା, ରାଜନ, ମତେ ସେଇ ଫଳଟା ଦିଅନ୍ତୁ ନା, ମୁଁ ଖାଇବି, ମୁଁ ଗର୍ଭବତୀ ହେବି, ମୋରି ଔରସରୁ ସନ୍ତାନଟିଏ ଜନ୍ମ ବସି ହେବ ରାଜା। ଦୁଇ ଜଣ ତାଙ୍କେ ଚିନ୍ତା କଲେ। ଦୁଇ ରାଣୀ ଯେତେବେଳେ କହୁଛନ୍ତି, ରାଜା ବୋକା ହେଇଗଲେ, କଣ କରିବେ? ଯଦି ବଡ ରାଣୀ କି ଦେବେ, ସାନ ରାଣୀ ମନ ଦୁଃଖ କରିବ। ଯଦି ସାନ ରାଣୀ କି ଦେବେ, ବଡ ରାଣୀ ବିଶୃଙ୍ଖଳା କରିବ। ଚିନ୍ତା କଲେ, କଣ କରିବା? ଇଏ ତ ସାଧୁ ମହାତ୍ମା ଦେଇଛନ୍ତି ଗୋଟିଏ ଫଳ। ରାଜା କଣ କଲେ? ଫଳଟିକୁ କାଟିଦେଲେ। ଯେତେବେଳେ ଫଳଟିକୁ କାଟି ଦେଇଛନ୍ତି, ଫାଳେ ଫଳ ଦେଲେ ବଡ ରାଣୀ କି, ଆଉ ଫାଳେ ଫଳ ଦେଲେ ସାନ ରାଣୀ କି। ଦୁଇ ଜଣଙ୍କର ସମାନ ଭାଗ କରିଦେଲେ, ଖାଇଲେ। କିଛି ଦିନ ଗଲା, ଦିନ ପରେ ରାତି, ରାତି ପରେ ମାସ, ମାସ ପରେ ବର୍ଷ, ଯୋଉଭଳି ନିୟନ୍ତ୍ରିତ ଭାବରେ ଗଢି ଚାଲିଥାଏ। କିଛି ଦିନ ଗଲା ପରେ ହେଲେ ଦୁଇ ଜଣ ଯାକେ ଗର୍ଭବତୀ। ବା ଆରେ ରାଜାଙ୍କର ମନ ଆନନ୍ଦ ହବା ସହିତ ପ୍ରଜାମାନଙ୍କର ସମସ୍ତଙ୍କର ମନ ଆନନ୍ଦ ଥାଏ। କୋଉଦିନ ଭୁରି ଭୋଜନ ହେବ, ରାଜାଙ୍କ ଘରେ ଆମେ ସମସ୍ତେ ଖାଇବା, ଏମିତି ଚାଲିଥାଏ। କିଛି ଦିନ ଗଲା ପରେ ଦୁଇ ରାଣୀ ଗର୍ଭବତୀ ଅଛନ୍ତି। ବାପା ମାନେ କଷ୍ଟ ବି ପାଇଲେ। ରାଜାଙ୍କର ମନ ଆହୁରି ଆନନ୍ଦ ଥାଏ, ଏକ ସାଙ୍ଗରେ ଦୁଇ ପୁତ୍ର ଜନ୍ମ ହେବେ। ଯିଏ ଆଗେ ପ୍ରଥମ ଜନ୍ମ ବସି ହେବ ରଜା। ଦେଖିବା ପ୍ରଥମ ରାଣୀର ହଉଛନ୍ତି କି ଦ୍ୱିତୀୟ ରାଣୀର ହଉଛନ୍ତି। ରାଜା ଚିନ୍ତା କରିବା ସମୟରେ, ଠିକ ଏଇ ସମୟରେ ବାପା ମାନେ ପିଲା ଜନ୍ମ ହେଲା। କଣ ଫାଳେ ଛୁଆ ଖାଇଥିଲା ଫଳ କେତେ ଫାଳେ ନା, ମୁଣ୍ଡରୁ ଫାଳେ, ଗୋଟେ କାନ, ଗୋଟେ ଆଖି, ନାକରୁ ଫାଳେ, ଗୋଟେ ହାତ, ଗୋଟେ ଗୋଡ। ବଡ ରାଣୀ ଜନ୍ମ କଲା। ସାନ ରାଣୀ ସେଇଭଳିଆ ଜନ୍ମ କଲା। ଜନ୍ମ ସିନା ହେଲେ ସତ, କିନ୍ତୁ ଜୀବନ ନାହିଁ, ଜୀବନ ନାହିଁ, ସେମିତି ପଡିଛନ୍ତି। ରାଜାଙ୍କ କାନରେ ବାଜିଲା ଖବର। ରାଜା ଶୁଣିକି ଆଶ୍ଚର୍ଯ୍ୟ ହେଇଗଲେ। ହେ ଭଗବାନ, ହେ ଆରକ୍ଷ ରକ୍ଷକ ମହାବାହୁ ବଳିଆର ଭୁଜ ପତିତ ପାବନ ନୀଳାଞ୍ଚଳର ମଉଡମଣି ମହାପ୍ରଭୁ, ଆଶା ଥିଲା ମୋର ବାପା ହେବା ପାଇଁ, ହେ ମହାପ୍ରଭୁ, ବାପା ଡାକ ପାଇଲି ନାହିଁ ନା। ରାଜାଙ୍କ ଆଖିରୁ ଦୁଇଥର ଖସି ପଡ଼ିଲା ଲୁହ। କଣ କରିବେ? ରାଗରେ କ୍ରୋଧରେ ଅହଙ୍କାର ଭାବରେ ରାଜା କହିଲେ, କିଏ ଅଛି ରେ? ଆଜ୍ଞା, ନେଇଯାଅ ମଲା ଛୁଆ ଦିଟାକୁ ଶ୍ମଶାନକୁ ଫିଙ୍ଗି ଦିଆସିବ। କାଳ ବିଳମ୍ବ ନ କରି ଏ ଛୁଆ ଦିଟାକୁ ନେଇକି ଶ୍ମଶାନରେ ଫିଙ୍ଗିଦେଲେ। ଏ ବାପା ମାନେ, ବଢିଆ ସୁନ୍ଦର କଥାଟି। ଏ ଶ୍ମଶାନରେ ଫିଙ୍ଗିଦେଲେ, ଶ୍ମଶାନ କାହାକୁ କହିବା? ଶ୍ମଶାନ କାହାକୁ କହିବା? ଧରନ୍ତୁ ଏଇ ଗ୍ରାମରେ ଜଣେ ବିଜ୍ଞ ପଣ୍ଡିତ ଜ୍ଞାନୀ ବ୍ୟକ୍ତି ଜଣେ, ଧନୀଶୀଳ ବ୍ୟକ୍ତି ଜଣେ ମରିଗଲା। ଆଚ୍ଛା, ତାକୁ ଶ୍ମଶାନ ଦବ କି 10 ହାତ ଜାଗା ବାବା ଦବ? କେବେ ଦବନି। ଆଚ୍ଛା, ତାକୁ ଦବ କେତେ ଜାଗା? 3.5 ହାତ। କିନ୍ତୁ ଜଣେ ଚଣ୍ଡାଳ ଲୋକ, ମୂର୍ଖ ଲୋକଟିଏ ଏଇ ଗାଁର ମରିଗଲା, ତାକୁ କଣ ବାପା ହାତେ ଜାଗା ଦେବ କି? ନାଇଁ। ତା ପାଇଁ ସେଇ 3.5 ହାତ ଏବଂ ଜଣେ ଜ୍ଞାନୀ ପାଇଁ ସେଇ 3.5 ହାତ। ଏଇ ଯୋଉ ଜାଗା ଦେଇ ସାରିଲା ପରେ ତା ନାମଟି ଥିଲା ଶ୍ମଶାନ। ବାପା ମାନେ, କଥା ଥିଲା ଆମର କୋଉଠି? ଏଇ ଯୋଉ ଛୁଆ ଫାଳେ ନେଖା ଛୁଆକୁ ଶ୍ମଶାନରେ ଫିଙ୍ଗି ଦେଇ ଆସିଲେ। ଶ୍ମଶାନରେ ଫିଙ୍ଗି ଦେବା ସମୟରେ ଜଣେ ଜରା ନାମକ ରାକ୍ଷସୀଟିଏ ବୁଲୁଥିଲା। ଏ ଜରା ନାମକ ରାକ୍ଷସୀ ରାତ୍ରି ଅର୍ଦ୍ଧ ସମୟରେ ଦେଖିଲା, ଆରେ ଏ ଛୁଆ ଦିଟା, ଦିଟା ଛୁଆ ମୁଣ୍ଡରୁ ଫାଳେ, ଗୋଟେ ଆଖି, ଗୋଟେ କାନ, ଗୋଟେ ହାତ, ଗୋଟେ ଗୋଡ, ପେଟରୁ ଫାଳେ। ଜରା ନାମକ ରାକ୍ଷସଟି ଦେଖି ସାରିଲା ପରେ ମନର ଗୋଟେ କୌତୂହଳ ବଶତଃ ସୃଷ୍ଟି ହେଲା। ବାପା ମାନେ, କେତେକ ଶାସ୍ତ୍ର ପ୍ରମାଣ କରିଛି ଜରା ନାମକ ରାକ୍ଷସୀ ହାତରେ କୌଣସି ଏକ ଯାଦୁକର ବିଦ୍ୟା ଥିଲା, କହିପାରିବିନି ବାପା। କିନ୍ତୁ ଏ ଜରା ନାମକ ରାକ୍ଷସୀ ଦିଟା ଛୁଆଙ୍କୁ ଗୋଟିଏ କରିଦେଲା। ଯେତେବେଳେ ଗୋଟିଏ କରିଦେଲା, ଜୀବନ ପାଇଲା, ବଞ୍ଚିଗଲା। ଜରା ନାମକ ରାକ୍ଷସୀ ଏମିତି ଛୁଆ ଦିଟାକୁ ଆଣିକି କୋଳରେ ରଖିଦେଲା। ବାପା କୋଳରେ ବସେଇଦେଲା। ଏମିତି କୋଳରେ ବସିଥାନ୍ତି ନା, ଏ ଜରା ନାମକ ରାକ୍ଷସୀ ନାମଟାରୁ ୟାର ନାମଟି ହେଲା କଣ?
ଜରାସଣ୍ଢ। ଏ ବାପା ମାନେ, ଯୋଉ ଜରାସଣ୍ଢ ଦିଟା ଥିଲେ ତାଙ୍କର ଝିଅ, ଜଣକ ନାଁ ହେତି ଆଉ ଜଣକ ନାଁ ପ୍ରହତି। ଆପଣଙ୍କର ସାତ ଖଣ୍ଡିଆ ହରିବଂଶ ବହିରେ ଲେଖା ବି ଅଛି, ପ୍ରମାଣ ଅଛି। ଏଇ ହେତି ପ୍ରହତି ଦୁଇଟି ଝିଅକୁ ରାଜା କଂସ ରାଜାଙ୍କୁ ବିବାହ କରିଥିଲେ। ଆଉ କଂସ ରାଜାର ଏ ଜରାସଣ୍ଢର ଜାମାତା ହେଉଛନ୍ତି କଂସ ରାଜା। ସିଆଡ଼କୁ ମୁଁ ଯାଉନି, ସେ ଲାଇନ କଥା ରହିଗଲା। କିନ୍ତୁ ଇଏ ଯୋଉ ରାକ୍ଷସୀ ବା ଜରା ନାମକ ରାକ୍ଷସୀ ଏ ଯୋଉ ଜୀବନ ଦେଲା, ଏ ବାପା ମାନେ ଆକାଶ ମାର୍ଗରେ ଥିଲେ ଇଏ ସେ ବ୍ରହ୍ମା। ବ୍ରହ୍ମା ଚିନ୍ତା କଲେ, ଆରେ ମୁଁ ତ ଜୀବନ ଦାନ ଦଉଛି, ମୁଁ ତ ସୃଷ୍ଟିକର୍ତ୍ତା, ସମସ୍ତଙ୍କର ସୃଷ୍ଟି କରୁଛି, କିନ୍ତୁ ଏ ଜରା ନାମକ ରାକ୍ଷସୀ କଣ ଜାଣିଛି? ଇଏ ମଲା ଛୁଆ ଦିଟାକୁ ବଞ୍ଚେଇ ଦେଲା। ସ୍ୱର୍ଗପୁରରୁ ଓହ୍ଲେଇ ଆସିଲେ ବ୍ରହ୍ମା। ଏ ବାପା ମାନେ, ଯେତେବେଳେ ବ୍ରହ୍ମା ଆସିଛନ୍ତି ନା, ଜରା ନାମକ ରାକ୍ଷସୀ ଦେଖିଦେଲା ବ୍ରହ୍ମାଙ୍କର ପାଦ ତଳରେ ପ୍ରଣାମ ପ୍ରଣାମ ଗୋଟିଏ ମନ୍ତ୍ର ଗାଇଲା ବାପା, ଗୋଟିଏ ବେଦ ମନ୍ତ୍ର ଗାଇଲା। ବେଦ ମନ୍ତ୍ର ବ୍ୟାସ ଲେଖିଛନ୍ତି ନା, କଣ ଲେଖିଛନ୍ତି? ହେ ଲୋକ ପିତା ଜଗଜନ ପିତା ବ୍ରହ୍ମାଣ୍ଡ ନାଥ ପିତା, ପଞ୍ଚୁ ପ୍ରାଣ ପିତା ମହୀଧର ପିତା, ଏ ନାଥ ଭୂମି ପିତା, ଗଙ୍ଗା ନଦୀ ନୀର ପ୍ରବାହକ ପିତା, ଏ ଚନ୍ଦ୍ର ସୂର୍ଯ୍ୟ ପିତା, ଶ୍ରୀକଣ୍ଠ ପିତା, ହେ ପିତା ମହି ପିତା, ତ୍ରିଭୁବନ ପ୍ରଭୁ। ବ୍ରହ୍ମଣେ ତବ ଚରଣାରବିନ୍ଦ ଯୁଗଳେ ସଚନ୍ଦନ ପୁଷ୍ପାଣି ବହୁ। ଆନନ୍ଦ କନ ଭଗବାନ କି ଜୟ, ସିୟା ରାମ କି ଜୟ, ସଚିଦାନନ୍ଦ ଭଗବାନ କି ଜୟ, ଷଷ୍ଠୀ ମାତା କି। ଷଷ୍ଠୀ ମାତା ହାତ ଯୋଡ଼ିଦେଲା। ଏଇଠି ମଧ୍ୟ ବ୍ରହ୍ମା କହିଲେ, ତୁମରି ନାମ ଆଜିଠୁ ଷଷ୍ଠୀ ଦେବୀ ରହିଲା। ଏଇ ଭାରତ ବର୍ଷରେ, ଏଇ ମର୍ତ୍ତ୍ୟ ମଣ୍ଡଳରେ ଯେତେ ଛୁଆ ଜନ୍ମ ନେବେ, 6 ଦିନ ଦିନ ତମେ ଯିବ ସମସ୍ତଙ୍କ ଘରକୁ, ଯାହା କପାଳରେ ଲେଖିଦେଇ ଆସିବ, ଏ ଛୁଆ ଏମିତି କରିବ ତାର ହେଇଯିବ, ସେ ଛୁଆ ଏମିତି କରିବ ତାର ହେଇଯିବ। ମୁଁ ଆଜି ତୁମକୁ ଅଭୟ ବର ଦେଇଦେଲି। ଏଇ ଅଭୟ ବର ଦେଇଥିଲେ ବ୍ରହ୍ମା। ଏଇ ସେଇଥିପାଇଁ ଏ ମର୍ତ୍ତ୍ୟ ମଣ୍ଡଳରେ ଯେତିକ ଛୁଆ ହେବେ ସମସ୍ତଙ୍କ ଛୁଆ କପାଳରେ ଲେଖିକି ଆସିବ ନା। ଏ ବାପା ମାନେ, ଆଜି ବି ମଧ୍ୟ ସମୟ ହେଇଯାଇଛି। ଏଇ ଯୋଉ ଶରୀର ଥିଲା, ଏ ଶରୀର ଅନାମିକା ନାମକ ଥିଲା ଶରୀର। ୟାର ଶରୀର 21 ଦିନ ପରେ ଆମର ଜ୍ୟୋତିଷୀ ମାନେ ଆସନ୍ତି, ଏ ନାମକରଣ ଦିଅନ୍ତି। ଆଜି ସେ ବିଷୟରେ ଆଲୋଚନା।
ପିତା।